ରାଜ୍ୟ କେନ୍ଦ୍ର ଭାଇ ଭାଇ, ମଦ ବିକନ୍ତି ସାଇଁ ସାଇଁ। ସ୍କୁଲ କଲେଜ ସବୁ ବନ୍ଦ, ମଦ ଦୋକାନ ଖୋଲା କାହା
କାହା ପାଇଁ, କାହା ପାଇଁ?
ବିରୁଦ୍ଧରେ କହିବୁ, କାରଣ ଆମେ ଜାଣିଛୁ ଯେଉଁ ମାର ସ୍ୱାମୀ ମରିଗଲା, ଯେଉଁ ମାର ପୁଅ ମରିଗଲା, ଆଉ ଯେଉଁ ମାର ଝିଅକୁ କିଏ ଟେକିନେଲା, ରେପ୍ କରିଦେଲା, ସେ ମାର ଜୀବନ ଯାକର କଷ୍ଟ କେତେ ସରକାର କେହି ଦେଇପାରିବେନି। ସେ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ।
ଚାଷୀର ବିଲକୁ ପାଣି ନାହିଁ, ମଦ ଦୋକାନ ସାଇଁ ସାଇଁ। ଭାଇ ଭାଇ ମଦ ବିକନ୍ତି ସାଇଁ ସାଇଁ। ଓଡ଼ିଶାରେ ନିଶା ନିବାରଣ ଆଇନ ସମ୍ପୂର୍ଣ୍ଣ ଭାବେ ପାରିତ କର।
ପାରିତ କର, ପାରିତ କର।
ରାଜନଗରର ଆଳିକି ଆପଣ ଯାଆନ୍ତୁ କିମ୍ବା ସମ୍ବଲପୁରର ଗୋଟେ ଗଳି ଗାଁକୁ, ବଲାଙ୍ଗୀରର ପାଟନାଗଡ଼କୁ, ଯେଉଁଠି ପଚାରିବେ ଗାଁ ଭିତରେ ମା ମାନେ କହୁଛନ୍ତି ଆମେ ଘରେ ଅନ୍ତତଃ 2 ମାସ ହେଲା ଭଲରେ ଅଛୁ, ଆମ ଛୁଆ ଭଲରେ ଅଛନ୍ତି, ସ୍ୱାମୀଟି ଘରେ ଅଛି, ଗଣ୍ଡଗୋଳ ଘରେ ଜମା ନାହିଁ। ମୋ ଡର ଏ ହୋମ୍ ଡେଲିଭରି ଆରମ୍ଭ ହେଲା ପରେ, ବିକ୍ରି ଆରମ୍ଭ ହେଲା ପରେ 7 ଦିନ ପରେ ଆପଣମାନେ ଖବର ପାଇବେ ପ୍ରତି ଘରୁ ବାସନ ହେଉ, ସ୍ତ୍ରୀର ଗହଣା ମଙ୍ଗଳସୂତ୍ର ହେଉ କି ଛୁଆଙ୍କ ପାଠ ପଢ଼ିବା ବହି ହେଉ, ସବୁ ବିକ୍ରି ହେଇ ପଳେଇବ। ଏବଂ ୟାର ଉତ୍ତର କିଛି ନାହିଁ। ସରକାର କ'ଣ ପାଇଲେ ଆମେ ଜାଣିପାରୁନୁ, କିନ୍ତୁ କାହା ଲବି ପାଖରେ ମୁଣ୍ଡ ନଇଲେ, କାହା ଗୋଡ଼ ତଳେ ପଡ଼ିଲେ ଏବଂ କ'ଣ ପାଇଁ ଏକଥା ହେଲା କିଛି ବୁଝିବାର ଅଧିକାର ନାହିଁ ଆମର। ଆମେ କିନ୍ତୁ କହୁଛୁ ସରକାର ବନ୍ଦ କର, 2 ମାସ ଲୋକ ଭଲରେ ଅଛନ୍ତି। ଗୋଟେ ବିରାଟ ବଡ଼ ପ୍ରଶ୍ନ ସମସ୍ତଙ୍କୁ ଆମର ଯେ 2 ମାସରେ ସରକାର ଗୋଟେ ହ୍ୱାଇଟ୍ ପେପର ଦିଅନ୍ତୁ, ଗୋଟାଏ କିଏ ମଦ ନ ପିଇକିରି ମରିଛି କି? ମୁଁ କିନ୍ତୁ କହିପାରିବି ସରକାରଙ୍କ କାଗଜ କହୁଛି 15 ଦିନ 15 ଲୋକ ପ୍ରତିଦିନ ମରୁଛନ୍ତି ମଦ ପିଇକିରି ଏବଂ ପ୍ରାୟ 16ରୁ 17 ଜଣ ଆକ୍ସିଡେଣ୍ଟରେ ମରୁଛନ୍ତି ମଦ ସକାଶେ। ତା ବ୍ୟତୀତ ରେପ୍ ଛାଡ଼ି ଦିଅନ୍ତୁ, ଆକ୍ସିଡେଣ୍ଟ ଅନ୍ୟ ଛାଡ଼ି ଦିଅନ୍ତୁ, ଆମେ ତା ସରକାରଙ୍କୁ କ'ଣ ଦେବୁ? ଲୋକଙ୍କୁ ତ ଚଲେଇକିରି ମାରିବାରେ ମାରିଦେଲେ। ଖାଇବା ରମାକାନ୍ତ ଭାଇ ସବୁଦିନେ 300ରୁ 500 ପ୍ୟାକେଟ୍ ପାଉଛନ୍ତି, 100 ଲୋକ ବାଣ୍ଟୁଛନ୍ତି। ସରକାର ତା ପାଇଁ ବ୍ୟସ୍ତ ନୁହନ୍ତି, ମଦବାଲାଙ୍କ ପାଇଁ ବ୍ୟସ୍ତ। ଚା ଦୋକାନ ଖୋଲି ପାରିଲାନି, ସେ ଲୋକ ଭିକ ମାଗିଲାଣି। ପରିବାବାଲା ରାସ୍ତାଘାଟରେ ବସିକିରି ମୁଣ୍ଡ ବାଡ଼ଉଛନ୍ତି। ଜଳଖିଆ ଦୋକାନୀ ସମ୍ପୂର୍ଣ୍ଣ ବନ୍ଦ, ତାଙ୍କ ପାଇଁ କେହି ନାହାନ୍ତି।
ସରକାର ରେଭିନ୍ୟୁ ଅଧିକା ପାଉଛନ୍ତି।
କେଉଁ ରେଭିନ୍ୟୁ ଆଜ୍ଞା? 1,40,000 କୋଟି ଟଙ୍କା ଆମ ବଜେଟରେ 3600 କୋଟି ଟଙ୍କା ଆମକୁ ରେଭିନ୍ୟୁ ମିଳିଛି, 3%ରୁ କମ୍। ଆପଣମାନେ ସମସ୍ତେ କୁହନ୍ତୁ, ଆପଣଙ୍କ ଘରେ ଗୋଟେ ଫଙ୍କସନ୍ ଥିବ ଏବଂ 1000 ଟଙ୍କାର ବଜେଟ୍, 980 ଟଙ୍କା ମିଳିଲା, ଆପଣ ତାହେଲେ ଚୋରି କରିବାକୁ ଯିବେ, କାହାକୁ ମଣିଷ ମାରିବେ ନା 980ରେ କରିବେ? ସରକାରଙ୍କର 3% ବନ୍ଦ ହେଇଗଲେ କିଛି ଅସୁବିଧା ହେବନି। ଆଉ ଗୋଟେ ବଡ଼ ପ୍ରଶ୍ନ ଭାଇ, 6 ବର୍ଷ ତଳେ 15,000 କୋଟି ଟଙ୍କା ମିଳିବ ମାଇନ୍ସ ବୋଲି କୁହାହେଇଥିଲା, ସରକାର ଆଦାୟ କରି ସାରିଲେଣି। ସେ 15,000 କୋଟି ଆସିଲେ 5 ବର୍ଷ ଆମର ଚଳିଯାଆନ୍ତା, କାହିଁ ତାଙ୍କ ପାଖରେ ତ ଲକ୍ଷ୍ୟ ନାହିଁ। ଏବେ ବି ମାଇନ୍ସ ଅଡ଼ିଟ୍ ହେଲେ 5 ଗୁଣ ପଇସା ମିଳିବ। ସରକାର ଜାଣିଛନ୍ତି ମଦ ପଇସା ଆସିଲେ ତାଙ୍କ ପକେଟ୍ ପୁରିବ, ତାଙ୍କ ଲୋକଙ୍କ ପକେଟ୍ ପୁରିବ ଏବଂ ଇଲେକ୍ସନ ବେଳେ ଲୋକଙ୍କୁ କିଣି ପକେଇବେ।
ମାଇନ୍ସର ପେନାଲ୍ଟି ପଇସା ଆଦାୟ କରିପାରୁନାହାନ୍ତି।
କିଛି ଆଦାୟ କରିପାରୁନାହାନ୍ତି, କେଉଁଠୁ ଆସୁନି ଆଜ୍ଞା। ସେମାନେ ସମସ୍ତେ ହାତ ମିଳେଇଛନ୍ତି ଏବଂ ସେ ଲବି ବଡ଼ ଷ୍ଟ୍ରଙ୍ଗ। ଆମେ କିନ୍ତୁ ବିରୁଦ୍ଧରେ ଠିଆ ହେବୁ, ମଦ ବିରୁଦ୍ଧରେ କହିବୁ, କାରଣ ଆମେ ଜାଣିଛୁ ଯେଉଁ ମାର ସ୍ୱାମୀ ମରିଗଲା, ଯେଉଁ ମାର ପୁଅ ମରିଗଲା, ଆଉ ଯେଉଁ ମାର ଝିଅକୁ କିଏ ଟେକିନେଲା, ରେପ୍ କରିଦେଲା, ସେ ମାର ଜୀବନ ଯାକର କଷ୍ଟ କେତେ ସରକାର କେହି ଦେଇପାରିବେନି। ସେ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ।
ପ୍ରୋହିବିସନ ଆକ୍ଟକୁ ଆପଣ ଲାଗୁ କରିବା ପାଇଁ କହୁଛନ୍ତି?
56ର ପ୍ରୋହିବିସନ ଆକ୍ଟକୁ ବିହାର ଭଳିଆ ଆମେ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେଇଥିଲୁ, ଦିଲ୍ଲୀରେ ବସିଥିଲୁ, ସେ ସ୍ପଷ୍ଟ କହିଲେ ଯଦି କେଉଁ ମୁଖ୍ୟମନ୍ତ୍ରୀର ପ୍ରଶ୍ନ ଅଛି କେମିତି ଭରଣା ହେବ ଇକୋନୋମିକ୍ସ, ମୋ ପାଖକୁ ଆସନ୍ତୁ, ମୁଁ ବତେଇଦେବି ପୁରା। ମୁଁ 3 ବର୍ଷ ଚଲିଲିଣି, ଆମର ତ ଅସୁବିଧା କିଛି ହେଉନି। ଆମର 4 ଗୁଣ ତାଙ୍କର ଆସୁଥିଲା ମଦ ଆୟ। ସେ ସାଙ୍ଗରେ ଆଉ ଗୋଟିଏ ପ୍ରଶ୍ନ ହେଉଛି, ଆପଣ କେଉଁ କଷ୍ଟରେ ମଦ ବିକିବେ? ଲୋକଙ୍କ ଦୁଃଖ କଷ୍ଟ, ଯାହା ସ୍ୱାମୀ ମରିଗଲା ତା କଷ୍ଟ ଆପଣ ମାପିପାରିବେ? ଯାହାର ଝିଅକୁ ରେପ୍ ହେଇଗଲା, ଉଠେଇ ନେଲା, ତା କଷ୍ଟ ଆପଣ ମାପିପାରିବେ? ଯାହା ପୁଅ ରାସ୍ତାରେ ଆକ୍ସିଡେଣ୍ଟ କେହି ମରିଗଲା ମଦ ପିଇକିରି, ତା ପାଇଁ କିଏ ଠିଆ ହେବ ଭାଇ? ହଁ, କରୋନା ପାଇଁ ଆଉ କିଛି ତାପରେ ଖୋଲୁନାହାନ୍ତି। ଏଇ ଯେଉଁ ବଡ଼ ବଡ଼ ହୋଟେଲ ଅଛି ବର୍ତ୍ତମାନ ଖୋଲା ତ ଅଛି, ସେଠି ବେଶ୍ୟାଳୟ କରିଦିଅନ୍ତୁ, ବଢ଼ିଆ ବଢ଼ିଆ ପଇସା ଆସିବ, ବଢ଼ିଆ ପଇସା ଆସିବ ଆଉ ବହୁତ ବଢ଼ିଆ ରେଭିନ୍ୟୁ ମିଳନ୍ତୁ ସରକାରଙ୍କୁ। ଆଉ ତାଙ୍କ ମା ଭଉଣୀ ନାହାନ୍ତି? ଯଦି ଖୋଲିବାର ଇଚ୍ଛା ଅଛି ତାଙ୍କ ଘରେ ଖୋଲୁନାହାନ୍ତି, ଆପଣଙ୍କ ଗାଁରେ, ମୋ ଗାଁରେ, ତାଙ୍କ ଗାଁରେ କାହିଁ ଖୋଲିବେ? ନିଜ ଛୁଆଙ୍କୁ ଭଲରେ ବଞ୍ଚେଇବେ, ଆମକୁ ମାରିବେ, ଆମ ଛୁଆଙ୍କୁ ମାରିବେ। ସରକାରଙ୍କର ଏଇ ନୀତି ରହିବ, ଆନ୍ଦୋଳନ ଚାଲୁ ରହିବ ଏବଂ ଶେଷ ମଧ୍ୟ ଲଢ଼ିବୁ ଆମେ। ଆମେ ଜାଣିଛୁ ଦିନେ ଓଡ଼ିଶା ମଦମୁକ୍ତ ହେବ, ଭାରତ ବି ମଦମୁକ୍ତ ହେବ, ହେବା ଦରକାର ଆମର। ଆମେ ଯଦି ଆମ ପରମ୍ପରାକୁ ସମ୍ମାନ ଦେଉଛେ, ଭଲ ପାଉଛେ ଏବଂ ଆମ ସଂସ୍କୃତି ଅଛି ବୋଲି କହୁଛେ, ଆମେ ସେଇ ସଂସ୍କୃତିକୁ ଫେରିଯିବା ଯେଉଁଠି ଏସବୁ ନ ହେଇକରି ଭଲରେ ମା ଭଉଣୀ ରାତିରେ ବଞ୍ଚିପାରିବେ, ରାସ୍ତାରେ ଚାଲିପାରିବେ। ଧନ୍ୟବାଦ, ନମସ୍କାର।
ରାଜ୍ୟ କେନ୍ଦ୍ର ଭାଇ ଭାଇ, ମଦ ବିକନ୍ତି ସାଇଁ ସାଇଁ। ମାନେ ଖୁସି ତ? ମାନେ ଖୁସି ତ? ଚାଷୀର ବିଲକୁ ପାଣି ନାହିଁ, ମଦ ଦୋକାନ ସାଇଁ ସାଇଁ। ସାଇଁ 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 ସାଇଁ। ରାଜ୍ୟ କେନ୍ଦ୍ର ଭାଇ ଭାଇ, ମଦ ବିକନ୍ତି ସାଇଁ ସାଇଁ। ଉତ୍ତମ ମାନ ଶିକ୍ଷାର ବ୍ୟବସ୍ଥା ନାହିଁ, ମଦର ହୋମ ଡେଲିଭରି କାହା ପାଇଁ? କାହା ପାଇଁ, କାହା ତ?
ଆପଣମାନେ ଖୁସି ତ?
ଗାଁ ଗାଁରେ ମଦ ଦୋକାନ, ଆପଣ ମାନେ ସାଜି ମଦ ବେପାରୀ, ଗାଁରେ ମଦୁଆ କରେ ତିଆରି।
କରେ ତିଆରି, କରେ ତିଆରି।
ଏ ଟଙ୍କା କେଇଟା ଯେ ପାଇବା ପାଇଁ ସରକାର ନିଜେ ମଦ ବିକଇ।
ମଦ ବିକଇ, ମଦ ବିକଇ, ମଦ ବିକଇ।
ଆରେ ରାଜ୍ୟ କେନ୍ଦ୍ର ଭାଇ ଭାଇ ମଦ ବିକନ୍ତି ନାହିଁ, ମଦର ହୋମ ଡେଲିଭରି କାହା ପାଇଁ?
କାହା ପାଇଁ?
କେନ୍ଦ୍ର ଭାଇ ଭାଇ ମଦ ବିକନ୍ତି ସାଇଁ ସାଇଁ।
ସାଇଁ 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 ସାଇଁ।
ଓଡ଼ିଶାରେ ନିଶା ନିବାରଣ ଆଇନ ସମ୍ପୂର୍ଣ୍ଣ ଭାବେ ପାରିତ କର।
ପାରିତ କର, ପାରିତ କର। କରେ ତିଆରି, କରେ ତିଆରି।
ସରକାର ସାଜି ମଦ ବେପାରୀ, ଗାଁରେ ମଦୁଆ କରେ ତିଆରି। ପାଇବା ପାଇଁ ସରକାର ନିଜେ ମଦ ବିକଇ।
ମଦ ବିକଇ, ମଦ ବିକଇ।
ଆରେ ସ୍କୁଲ କଲେଜ ସବୁ ବନ୍ଦ, ମଦ ଦୋକାନ ଖୋଲା କାହା?
କାହା ପାଇଁ? କାହା ପାଇଁ?
ସ୍କୁଲ କଲେଜ ସବୁ ବନ୍ଦ, ମଦ ଦୋକାନ ଖୋଲା କାହା ପାଇଁ?
କାହା ପାଇଁ? କାହା ପାଇଁ? କାହା ପାଇଁ? କାହା ପାଇଁ?
ସରକାର ସାଜି ମଦ ବେପାରୀ, ଗାଁରେ ମଦୁଆ କରେ ତିଆରି।
କରେ ତିଆରି, କରେ ତିଆରି।
ଗାଁରେ ମଦୁଆ କରେ ତିଆରି।
କରେ ତିଆରି, କରେ ତିଆରି।
ଆରେ ରାଜ୍ୟ କେନ୍ଦ୍ର ଭାଇ ଭାଇ ମଦ ବିକନ୍ତି ସାଇଁ ସାଇଁ।
ମଦ ବିକନ୍ତି ସାଇଁ ସାଇଁ।
ଆରେ ରାଜ୍ୟ କେନ୍ଦ୍ର ଭାଇ ଭାଇ ମଦ ବିକନ୍ତି ସାଇଁ ସାଇଁ।
ସାଇଁ ସାଇଁ ସାଇଁ।
ଟଙ୍କା କେଇଟା ଯେ ପାଇବା ପାଇଁ ସରକାର ନିଜେ ମଦ ବିକଇ।
ମଦ ବିକଇ, ମଦ ବିକଇ।